ଜୟ ମା ବୁଢ଼ୀ ସାଆନ୍ତାଣୀ କି।
ଧୀରଜ ସାବତ, ୱାର୍ଡ଼ ନମ୍ବର 26 କର୍ପୋରେଟର। ଦେଖନ୍ତୁ, ବହୁତ ଖୁସି ଲାଗିଲା। ଆଜି ବହୁତ ଗୌରବ ଦିନ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ପାଇଁ। ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା ଚଳିତ ମାସ 18ରୁ 20 ତାରିଖ ଯେଉଁ କଟକଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର ଶତକଡ଼ା 95 ଭାଗ ପ୍ରତିଯୋଗିତା ମାନେ ସଫଳ ଅର୍ଜନ କରିଛନ୍ତି। ସେ ମେଡ଼ାଲ ଜିତିବାରେ ସୁଯୋଗ ଖ୍ୟାତି ଅର୍ଜନ କରିଛନ୍ତି, ଯେଉଁଟାକି ଆପଣ ବ୍ରୋଞ୍ଜ କୁହନ୍ତୁ, ସିଲଭର କୁହନ୍ତୁ ବା ଗୋଲ୍ଡ କୁହନ୍ତୁ। ସେଥିପାଇଁ ମୁଁ ଏହାଦ୍ୱାରା ଅନ୍ୟ ଅଭିଭାବକମାନଙ୍କୁ ଅପିଲ କରିବି, ବିଭିନ୍ନ ସ୍ପୋର୍ଟସ୍ ହଉ, ଆପଣ ଏକ୍ସଟ୍ରା କରିକୁଲମ୍, ଯେକୌଣସି କ୍ଷେତ୍ର, କ୍ରୀଡ଼ା କ୍ଷେତ୍ରକୁ ସେମାନେ ନିଜର ପିଲାମାନଙ୍କୁ ସାମିଲ କରିବାକୁ ପ୍ରେରଣା ଦିଅନ୍ତୁ, ଆଉ ଯାହାଦ୍ୱାରା କି ସେମାନଙ୍କ ଭିତରେ ଥିବା ପ୍ରତିଭା ବାହାରକୁ ଆସିପାରିବ ଓ ନିଜର ସହିତ ସମାଜର, ନିଜ ଜିଲ୍ଲାର ଓ ରାଜ୍ୟସ୍ତରୀୟର ସମସ୍ତର ସଫଳ ଅର୍ଜନ କରିପାରିବେ। ସେଥିପାଇଁ ମୁଁ କହୁଛି, ଆଜି ଏମାନେ ଏତି ରାଜ୍ୟସ୍ତରୀୟ ଖ୍ୟାତି ଲାଭ କଲେ, ଏ ପ୍ରତିଭାଟା ସେମାନଙ୍କ କାଲି ସକାଳୁ ଜାତୀୟ ସ୍ତରର ବି ବାହାରିବ। ସେଥିପାଇଁ ମୁଁ ଅଭିଭାବକମାନଙ୍କୁ ଅପିଲ କରିବି, ସେମାନେ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରକୁ ଛାଡ଼ିବାକୁ ସହଯୋଗ କରନ୍ତୁ।
ମୁଁ ସୁଜିତ କୁମାର ମିଶ୍ର, ଭିକ୍ଟୋରିୟସ୍ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟର ପ୍ରେସିଡେଣ୍ଟ। ଏଇଟା ଗୋଟେ ଆମର ବ୍ରହ୍ମପୁରର ଗୋଟେ ୟୁନିକ୍ ଅର୍ଗାନାଇଜେସନ୍, ଯେଉଁଟାକି ଆମର ତିନିଟି ଚାରୋଟି ବ୍ରାଞ୍ଚ ଅଛି, ଯେଉଁଠି ଚାଲିଲା ପରେ ସବୁ ଏରିଆ ଆମେ ଅଲମୋଷ୍ଟ କଭର କରିକି ଆମର ସରୋଜ ସାର୍ ଯିଏ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ବିଭିନ୍ନ କୋଚ୍ମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ପ୍ରତିବର୍ଷ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ କମ୍ପିଟିସନରେ ଆମ ପିଲାମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ବଟ୍ ଏଇ ବର୍ଷ ଟିକେ ଏକ୍ସେପସନାଲ୍ ପରଫର୍ମାନ୍ସ ରହିଲା, ଯେହେତୁ ଆମର 57 ଛୁଆ ପାର୍ଟିସିପେଣ୍ଟ ଯାଇଥିଲେ, ସେଥିରୁ ଅଲମୋଷ୍ଟ 87 ଆମର ମେଡ଼ାଲ ମିଳିଛି, ଯେଉଁଥିରେ କି 35 ଅଛି ଆମର ଗୋଲ୍ଡ ମେଡ଼ାଲ, 25 ସିଲଭର, 28 ବ୍ରୋଞ୍ଜ ମେଡ଼ାଲ। ତ ବିଭିନ୍ନ କ୍ୟାଟେଗୋରୀ, ବିଭିନ୍ନ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ନେଇକି ଏଇଟା ଗୋଟେ ସଂଗଠନ ହୁଏ। ତ ଏଇଟା କଟକରେ ହେଇଥିଲା ଆମର ଷ୍ଟେଟ୍ ଲେଭେଲ୍। ଏଇଠୁ ଆମର ସିଲେକ୍ଟେଡ଼ ପିଲାମାନେ ବିଭିନ୍ନ ଲେଭେଲରେ ଯିବେ ନ୍ୟାସନାଲ୍ ଖେଳିବା ପାଇଁ। ତାର ନ୍ୟାସନାଲରେ ଯେଉଁଟା ନେକ୍ସଟ 1-2 ମନ୍ଥ ଭିତରେ ଅର୍ଗାନାଇଜ୍ ହେବ, ସେଇଠି ସେମାନେ ଯାଇକି ପାର୍ଟିସିପେଟ୍ କରିବେ।
ଏଥିରୁ କ'ଣ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛନ୍ତି କି?
ହଁ, ଏଇଠୁ ଡେଫିନେଟଲି ଯେଉଁ ଉପର ଆଡ଼ୁ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ତାଙ୍କର ଭ୍ୟାକେନ୍ସି ହିସାବରେ ତାଙ୍କେ ଏଇଠୁ ଓଡ଼ିଶା ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରିବେ।
ଆପଣ ଆମ ଗଞ୍ଜାମରୁ କେତେ, ବ୍ରହ୍ମପୁର ଗଞ୍ଜାମରୁ କେତେ ଜଣ ପାର୍ଟିସିପେଟ୍ କରିପାରିବେ ନ୍ୟାସନାଲ୍ ଆପଣ?
ହଁ, ଗଲା ଥର ବି ଯାଇଥିଲେ 13-14 ଜଣ। ସେଇଥିରେ ଏଇଥର ମୋଷ୍ଟଲି ଆମର ଏବାଉଟ୍ 25-30 ଯିବେ, କାହିଁକି ବୋଲେ ଏଇଥର ଭଲ ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ ଆଉ ମୋଷ୍ଟଲି ସବୁ ଏଜ୍ ଗ୍ରୁପକୁ କଭର କରିକି ଦେଇଛନ୍ତି।
ଏଥର କେତେ ଯିବେ ହେଲେ ଆଶା?
ତ ଡେଫିନେଟଲି ଆମେ ଆଶା କରୁଛୁ ଯେ ସେମାନେ
ହିସାବରେ ପିଲାମାନେ ମେଡ଼ାଲ କ'ଣ କହିବେ?
ହଁ, ଆକ୍ଚୁଆଲି ଏଇଟା ମୁଁ ଗୋଟେ ଅଭିଭାବକମାନଙ୍କୁ ମୁଁ ଅପିଲ କରିବି, ସବୁ ପିଲାମାନଙ୍କୁ ଆଟଲିଷ୍ଟ ଗୋଟେ ମାର୍ଶାଲ ଆର୍ଟ ଆମେ ଶିଖାଇବା ଜରୁରୀ। ଆଉ ଏଇଟା ମାର୍ଶାଲ ଆର୍ଟ ନେଇ ଏଇଟା ଗୋଟେ going to be a sports, because ଏଇଟା ଆମର ବହୁତ ଶୀଘ୍ର ଆମର ଅଲମ୍ପିକରେ ବି ଏଇଟା ହେବାକୁ ଯାଉଛି। ତ ଏଇଟା ଗୋଟେ ସ୍ପୋର୍ଟସ୍ ବି ହଉ, ଅଦରୱାଇଜ ସେଲ୍ଫ ଡିଫେନ୍ସ ହଉ ୟା ମାର୍ଶାଲ ଆର୍ଟ ହଉ, ଏଇଟାରେ ଗୋଟେ ଭଲ ଫିଜିକାଲ ଆକ୍ଟିଭିଟି ସହିତ ଆମର ମେଣ୍ଟାଲ ଏଗ୍ରେସିଭନେସ୍, ମେଣ୍ଟାଲ ଷ୍ଟାବିଲିଟି, ଏସବୁ ଜିନିଷ ଏଥିରେ ଇଏ ହୁଏ।
କେତେ ଝିଅ, କେତେ ପୁଅ?
ଝିଅ ଆରାଉଣ୍ଡ, ଆମର ଝିଅ ଟିକେ ଅଧିକ ଯାଇଛନ୍ତି, ଝିଅ ଆରାଉଣ୍ଡ 37 ଖଣ୍ଡେ, ବାକି ପୁଅ 25।
ମୋର ନାଁ ଅଂଶିକା ଆଉ ମୁଁ ଏବେ ଆମର ନ୍ୟାସନାଲ, ସରି, ଅଫିସିଆଲ ଷ୍ଟେଟ୍ ପାଇଁ କଟକ ଯାଇଥିଲୁ।
କୁଆଡ଼େ ଯାଇଥିଲେ? କଟକ ଯାଇଥିଲେ, କ'ଣ ଖେଳିଲେ?
ମୁଁ 2ଟା ସିଲଭର ମେଡ଼ାଲ ଆଣିଛି, ଗୋଟେ ସ୍ପାରିଂରେ, ସରି, ଦୁଇଟାଙ୍କ ପୁମସେରେ। ଆଉ 18ରୁ 20 ପିଲା ଆମ ସହିତ ଯାଇଥିଲେ।
ସବୁ ପିଲା ମେଡାଲ ମିଳିଛି?
ମୁଁ ମାନେ ପ୍ରାୟ ପିଲାଙ୍କୁ ସମସ୍ତଙ୍କୁ ମେଡ଼ାଲ ମିଳିଛି।
କେତେ ଖୁସି ଅଛ, ଏ ସମୟ କାହାକୁ?
ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋର ସବୁ ଇଏକୁ, କୋଚ୍କୁ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟକୁ ଦେବାକୁ ଚାହୁଁଛି।
ଆପଣ ନାଁଟା କହିଲ ମା?
ଏପାରି ପ୍ରାଂଶୀ।
କୁଆଡ଼େ ଯାଇଥିଲେ?
ମୁଁ ଏବେ କଟକ ଯାଇଥିଲି 18ରୁ 20। ମୁଁ ସେଇଠି ଖେଳିକିରି ଗୋଲ୍ଡ ମେଡାଲ ଆଣିଥିଲି।
କ'ଣ ଖେଳିଲେ?
ସ୍ପାରିଂ, କ୍ୟୋରୋଗି।
କେତେ ଜଣ ଯାଇଥିଲେ?
ପ୍ରାୟ 80, ହଁ।
ମେଡ଼ାଲ ପାଇ କେମିତି ଖୁସି ଅଛ?
ମେଡାଲ ପାଇଁ ଆମେ ବହୁତ ଖୁସି ଅଛୁ।
କାହାକୁ ଦେବ ସ୍ନେହ?
ଆମେ ଆମ କୋଚକୁ ଆଉ ଆମ ପ୍ୟାରେଣ୍ଟସକୁ ଦେବୁ।
କେତେ ଟାଇମ୍ ପରିଶ୍ରମ କରୁଥିଲ ଆଉ?
ଆମେ ମ୍ୟାକ୍ସିମମ୍ 2 ଆୱାର୍ସ ପରିଶ୍ରମ କରୁଥିଲୁ।
ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲା ପରେ ଆପଣଙ୍କୁ ସ୍ୱାଗତ କଲେ, କେମିତି?
ଆଉ ଆମେ ଯେତେବେଳେ ଷ୍ଟେସନକୁ ପହଞ୍ଚିଲୁ, ଆମକୁ ବହୁତ ଭଲ ତରଫରେ ଆମକୁ ବହୁତ ଭଲରେ welcome କରାହେଲା। ବହୁତ ହେଇଥିଲା, ଆମେ ବହୁତ ଖୁସି ଅଛୁ ଏଇଟା ପାଇଁ।
ଆମେ କହିବା।